ଜୟ ମା ଘଣ୍ଟାଶୁଣି ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ ହିଁ ଥିବେ। ତ ମୋର ନ୍ୟୁ ଭିଡ଼ିଓ ଆସିଗଲା। ତ ଏଇଟା ଦେଖୁନ୍, ଷ୍ଟାର୍ଟିଂରେ ମୁଇଁ କେତେଟା ଦେଇ ଦେଇଛେ ପିକ୍। ଦେଖୁନ୍ ଭାଇ ଜୁନ୍ତିଆର, ଆଉ ବହୁତ ଭଲ ଲାଗ୍ବା, ସମସ୍ତଙ୍କୁ ଭଲ ଲାଗ୍ବା। ଆଉ ସମସ୍ତେ ଲାଷ୍ଟରେ ପିକ୍ ଦେସନ୍, ବାକି ମୁଇଁ ଷ୍ଟାର୍ଟିଂରେ ପିକ୍ ଦେଇଛେ, ତ ଟିକେ ଇଣ୍ଟରେଷ୍ଟିଂ ଲାଗ୍ବା ଭିଡ଼ିଓ ବୋଲିକିରି। ତ ଦେଖି ପକଉନ୍ ଏଇଟା। ତ ଆଜିର ନୂଆ ବ୍ଲଗ୍ ଆସିଛି, ସମସ୍ତେ ମିଶିକି ୱାଚିଂ କର୍ମା, ଠିକ୍ ଅଛି? ଫୁଲ୍ ୱାଚ୍ କରିବେ ପ୍ଲିଜ୍। ଆଉ ବହୁତ ଛୋଟ ଭିଡ଼ିଓ ମୁଇଁ ଆଣିଛେ, ଆଉ ବହୁତ ପରିଶ୍ରମ କରି ଭିଡ଼ିଓ ମାନେ ବନେଇସନ୍, ସମସ୍ତେ ବନାସନ୍, ମୁଇଁ ବି ବନେଇଛେ। ତ ଏଇଟା ଦେଖୁନ୍, ଆମ ଭାଇ ଭଉଣୀ ସମସ୍ତଙ୍କର ପିକ୍ ମାନେ କେତେ ସୁନ୍ଦର ସୁନ୍ଦର ଦିଶୁଛେ, କ୍ୟୁଟ୍ କ୍ୟୁଟ୍ ଦିଶୁଛେ। ଆଉ ଏଇଟା ମୋର ମା। ତ ଦେଖୁନ୍, ମୋର ମା ଏଇଟା। ଚାଲୁନ୍, ଠିକ୍ ଅଛି ସାଙ୍ଗମାନେ, ଆସୁନ୍ ସମସ୍ତେ ମିଶିକି ଭିଡ଼ିଓ ଦେଖମା, ଏନ୍ଜୟ କର୍ମା। ମା ଘର ଭିଡ଼ିଓ ଆସିଗଲା, ଆଉ ଛୋଟ ଭିଡ଼ିଓଟେ ମୁଇଁ ବନେଇଛେ ମା ଘର ଭିଡ଼ିଓଟା। ମା ଘର ଛାତ ଉପରେ ଏଇଟା ଚଉରା ଅଛନ୍ ଆଉ ବଟ ପିପଳ ପୂଜା କରୁଛନ୍। ତ ଏଇଟା ଛାତ ଉପରେ ଗମଲା ରଖିକି ପୂଜା କରୁଛନ୍। ଆଉ ମା ଘର ଛୋଟିଆ ବ୍ଲଗ୍ଟେ ବନାଲି, ବେଶୀ ବଡ଼ ବ୍ଲଗ୍ ନାଇଁ ବନେଇ। ତ ମୋର୍ ଦେହ ତ ଏଥର ବିଲକୁଲ ଭଲ୍ ନାଇଁ ରହେଲା ଉପାସ କରିକିରି, ତ ସେଥିଲାଗି ନିକା ଯେତ୍କି ବି ସମ୍ଭବ ହେଲା ସେତ୍କି ବ୍ଲଗ୍ ମୁଇଁ କରିଛେ। ଏଇଟା ସବୁ ଛୋଟ ଛୋଟ ଗଛ ମାନେ ଛାତ ଉପରେ ଲଗେଇଛନ୍। ଆଉ ଏଇଟା ଦେଖୁନ୍, ମନ୍ଦିର ଦିଶୁଛେ, ପୁରା ପାଖେ ନେଇକି ଦେଖାମି। ତ ଯେନ୍ ମନ୍ଦିର ଦେଖେଇଥିଲି ନା ଗଲାଥର ଭିଡ଼ିଓରେ ଦେଖିଛନ୍, ଏଇଟା ବନା ହେଇଛେ, ମାନେ କଲର୍ ଫଲର୍ କିଛି ନାଇଁ ହେବା, ଜଷ୍ଟ ବନା ହେଇଛେ। ତ ଆମ ଘରୁ ବି ସେଟା ଦିଶୁଛେ। ଆଉ ମାନେ ଯାହା ହଉ ସକାଳୁ ଉଠିକିରି ମାନେ ମନ୍ଦିର ପତାକା ଟିକେ ଦର୍ଶନ କରିହେବା। ଆର୍ ଏଇଟା ଦେଖୁନ୍ ଆମର ଘର, ପୁରୁଣା ଘର। ମୋର୍ ଶାଶୁ ମା ନା ବହୁତ ଛୋଟ ଥିଲେ ଆଉ ଏଇ ଘର ତିଆରି ହେଇଛେ। ଇନ ନା ମୁଇଁ ଜନ୍ମ ହେଇଛେ ଆଉ ମୋର ହଜବେଣ୍ଡ ବି ଜନ୍ମ ହେଇଛନ୍। ତ ଭାବିଲେ ବହୁତ ଖୁସି ଲାଗ୍ସି। ଆର୍ ଆମେ ଛଅ ଭାଇ ଭଉଣୀ, ଛଅ ନାଇଁ ପାଞ୍ଚ ଭାଇ ଭଉଣୀ ଯାକ ଇନ ଜନ୍ମ ହେଇଛୁ। ତ ଦେଖୁନ୍, ଏଇଟା ପୁରୁଣା ଘର ବି ଅଛି। ତ ଇନେ ଆମେ ସାନଖୁଡ଼ି ଘରେ, ଆମ ଘରେ ଆଉ ବଡ଼ଖୁଡ଼ି ଘରେ ମିଶିକିରି ଆମେ ରହୁଥିଲୁ। ତ ଏବେ ବଡ଼ଖୁଡ଼ି ଘରେ ଖାଲି ଅଛନ୍। ତ ଏଇ ଘରର ସ୍ମୃତି ଅଲଗା ମୋର୍ ଲାଗି, ମାନେ ମୋର ଶାଶୁ ମାଙ୍କର ଲାଗି ସ୍ମୃତିଟା ଅଲଗା ଅଛି। ତ ଏଇନେ ଆମେ ସବୁ ଭାଇ ଭଉଣୀମାନେ ଜନ୍ମ ହେଇଛୁ, ମୋର ହଜବେଣ୍ଡ ବି ଜନ୍ମ ହେଇଛନ୍। ତ ସେ ସ୍ମୃତି ବେଶୀ ଖୁସି ଲାଗ୍ସି ଭାବିଲେ। ତ ବହୁତ କମ୍ ଲୋକ ଏନ୍ତା ଥିବେ ଯେନ୍ଟାକି ମାନେ ୱାଇଫ୍ ହଜବେଣ୍ଡ ଗୋଟେ ଘରେ ଜନ୍ମ ହେଇଛନ୍। ଆଉ ଏଇଟା ତ ପୂଜା ଅଛି ବୋଲିକି ତଳ ସବୁ ଗୋବର ଲିପା ହଉଛି, ମୋର ବଡ଼ଖୁଡ଼ି ଲିପୁଥିଲେ। ତ ଆଉ ମୁଇଁ ସୁଟ୍ ନି କରିନ ସେଟା, ଏଇଟା ଲିପା ସରିଲା ପରେ ସୁଟ୍ କରିଛେ। ଆଉ କାଞ୍ଚନ ଗଛ ଅଛି, ଏଇଟା ବହୁତ କାଞ୍ଚନ ଫୁଲ ଫୁଟ୍ସି, ତ ଏବେ ତ ନି ଫୁଟବାର୍। ଆର୍ ଆମ ଛାତ ଉପରେ ଏଇଟା ଭିଉ ଦେଖୁନ୍। ଆମ ଗାଁ ବହୁତ ବଡ଼, ତ ପୁରା କଭର୍ କେତେବେଳେ କରିନି ପାରନ୍, ବହୁତ ବଡ଼ ଗାଁ। ଗାଁ ନାଁକେ କୁହାଯାଉଛି, କିନ୍ତୁ ପୁରା ଟାଉନ୍ ଭଳିଆ ସବୁ ଜିନିଷ ବି ମିଳୁଛି। ଆଉ ଏଇଟା ଦେଖୁନ୍ ଟାୱାର ଅଛି, କାଁ ଟାୱାର ଅଛି ମୁଇଁ ବି କହି ନି ପାରେ। ଆଉ ବାକି ଆଗରୁ ନି ଥାଇ, ଆଉ ଏବେ ହେଇଛେ ବୋଧେ ମତେ ଲାଗୁଛି। ଆଗରୁ ତ ମୁଇଁ କେବେ ଦେଖିଲା ମତେ ନାଇଁ ଲାଗବାର୍। ଏଇଟା ଟିକେ ଟିକେ ସବୁ ସୁଟ୍ କରିଦେଇଛେଁ। ଆମ ଛାତ ଉପରେ ଦେଖୁନ୍, ଆଉ ଆମ ଉପରେ ଘରେ ଏକା ପୂଜା ଘର କରିଛନ୍, ମହାପ୍ରଭୁ ଘର। ତ ତଳେ ନାଇଁନ, ଉପରେ ମହାପ୍ରଭୁ ଘର ଅଛି। ଆଉ ଏଇଟା ଦେଖୁନ୍ ଫୁଲ ଗଛ ଅଛି, ଛୋଟ ଛୋଟ ତରାଟ ଗଛ ନେଇକେ, କାଁ ତରାଟ ଗଛ ଯେ ମୋର ମନେ ନାଇଁନ। ତ ପୂଜା ପୂଜି ଲାଗି ରଖା ହେଇଛେ। ଗୋଲାପ ଫୁଲ ଗୋଟେ ବି ଫୁଟି ଯାଇଛି। ଆଉ ଉପରକେ ଆସିଥିନି, ମାନେ ଟିକେ ସୁଟ୍ କରିଦେସି ବୋଲିକା ଭାବଲି। ବହୁତ ଗଛ ପତ୍ର ଅଛି। ଏଇଟା ଦେଖୁନ୍, ଆମ ସାଇଡ଼୍ଟା ଆମର ବାଡ଼ି ଅଛି। ବାଡ଼ିରେ ବି ମାନେ ବହୁତ ଇଆଡ଼େ ସିଆଡ଼େ ଗଛ ମାନେ ବହୁତ ଅଛି, ସାନ ବଡ଼ ସବୁ ମିଶିକରି। ଆଉ ଏଇଟା ମନ୍ଦାର ଗଛ ଅଛି, ଆଉ ସିଆଡ଼େ ଆତ ଗଛଟେ ଅଛି। ତ ଆମ ସାଇଡ଼୍ରେ ଯେନ୍ଟା ଆମେ ବଢ଼ିଆଳ କହେସୁଁ ପଶ୍ଚିମ ଓଡ଼ିଶାରେ। ଆଉ ଏଇଟା ମାୟା ଗଛ ଦୁଇ ତିନିଟା ଅଛି, ବଡ଼ ବଡ଼ ଗଛ ମାନେ ଅଛି, ସାନ ଗଛ ବି ଅଛି, ସବୁ ମିଶା ମିଶିକରି। ଏଇଟା ଗୋଟେ ମାନେ ଏଇଟା ରାମଫଳ ଗଛ। ରାମଫଳ କିଏ ଖାଇଛନ୍ ନା ମୋତେ କମେଣ୍ଟ ବକ୍ସରେ ଜଣାବେ, ବହୁତ ଭଲ ଲାଗ୍ସି। ବାକି ଟିକେ ଅଳ୍ପ ବାଲିଆ ବାଲିଆ ଲାଗ୍ସି ନା। ଆଉ ଏଇଟା ହେଉଛି ଆମର ଦେଠେଇ ଘରଟେ, ସାଇଡ଼୍ରେ ପଡ଼ିଶା ଘର ଦେଠେଇ ଘର। ସବୁ ଆମ ଘର ମାନେ ସବୁ ଲାଗି ଲାଗି ଅଛି। ତାଙ୍କ ଘରେ ବି ବହୁତ ଗଛପତ୍ର ଅଛି। ଆମ ଘର ଭଳିଆ ଗଛ ମାନେ ଆଗ ଥିଲା, ଏବେ କମ୍ ଅଛି। ତ ଆମର ଗଛପତ୍ର ଟିକେ ଘଞ୍ଚ ଅଛି ଏବେକା। ଆଉ ବେଲ ଗଛଟେ ବି ଅଛି। ଆଉ ବଢ଼ିଆ ଜିନିଷଟେ ମୁଇଁ ଦେଖାମି, ବହୁତ ବଡ଼ ବେଲ ଗଛ ଅଛି। ତ ଘର ପୂଜା ପାଠ ଲାଗି ତ ସବୁ ଗୋଟେ ଗୋଟେ ଟିକେ ରଖବାକେ ପଡ଼୍ସି ନା, କେନ୍କେ ଆଣିଯିବ ହେଲେ। ସବୁ ଗମଲା ମାନଙ୍କୁ ବି ସବୁ ଲଗା ହେଇଛି ଗଛ ମାନେ। ଇନେ ଦେଖୁନ୍ ବେଲଟେ ବି ଫଳିଛେ, ମୁଇଁ ଦେଖେଇ ଦଉଛେ। ଦେଖୁନ୍ ବେଲଟେ ଫଳିଛେ ଏଇଟା। ଆଉ ବେଲ ନା ଦୁର୍ଗାଙ୍କର ନେ ଅର୍ପଣ କରାଯାଏସି, ମାନେ ବିଲ୍ୱବରଣ ହେଲା ବେଳକେ। ତ ମୁଇଁ ଏଥର ମନେ ନି କରିବା, ମୋ ଦେହ ବି ଭଲ୍ ନି ଥାଇନ, ତ ସେଥିଲାଗି ଆଉ ନି ଦେଇନ। ନହେଲେ ମାନେ ଗୋଟା ଫଳଟେ ବେଲ ଗୋଟେ ଏଇଟା କରସନ୍, ପୂଜାରେ ଲଗାସନ୍, ତ ଦେସନ୍। ତ ମୋର୍ ତ ଦେହ ବିଲକୁଲ ଭଲ୍ ନାଇଁ ହେଲା ଏଥର, ମୁଇଁ ପୁରା ବହୁତ ବେକାର ହେଇଗଲା ମୋର୍ ମା ଘରକେ ଯିବାଟା। ଖାଲି ତ ମେଡ଼ିସିନ ଖାଇଲି ଶୋଇଲି, ମେଡ଼ିସିନ ଖାଇଲି ଶୋଇଲି। ଆଉ ଏଇନା ବହୁତ ବଡ଼ ମୁନଗା ଗଛଟେ ଥିଲା, କାଟିଦେଲେ। ଆଉ ଏଇଟା ଦେଖୁନ୍ ଫୁଲଟେ, ଏଇଟା ବି ପୂଜା ଲାଗି ଲଗା ହେଇଛି। ଆଉ ଇଆଡ଼େ ଦେଖୁନ୍ ଏଇଟା ଗମଲା ମାନେ ସବୁ ବନା ହେଇଛି ଗଛ ପତ୍ର ସବୁ ଲଗା ହେବାର୍ ଲାଗି। ତ ଧୀରେ ଧୀରେ ସବୁ ମାଟି ଆଣିକି ଲଗାବେ। ଆଉ ଏଇଟା ଦେଖୁନ୍ ଆମର ପୂଜା ଘର। ତ ଏଇଟା ବାସନ କୁସନ ବି ଅଛି, ଯେତେବେଳେ ମାନେ ଏକ୍ସଟ୍ରା ପୂଜା ପାଠରେ କରାହେସି ନା, ରନ୍ଧା ଦେଇ ଭୋଗ ଲଗା ହେସି। ତ ଇନେ ଏକା ଗ୍ୟାସ୍ ଅଛି, ଚୁଲା ଅଛି, ସବୁ ଅଛି। ଆଉ।
ଇନେକା ରାନ୍ଧିକରି ଭୋଗ ଲଗାସନ୍, ତଳୁ ମାନେ ଉପରକେ ଆଣିକିରି କରନ୍, ଇନେକା ସବୁ କରିଦେସନ୍। ଆଉ ମୋର୍ ମା ପାଲ୍ଟିକିରି ପୂଜା କରି ଯାଇଛନ୍, ସେଥିର୍ଲାଗି ଲୁଗାପଟା ସବୁ ତଳେ ପଡ଼ିଛେ ଅସ୍ତବ୍ୟସ୍ତ ହେଇକରି। ଆଉ ଯେନ୍ତା ଅଛି ମୁଇଁ ସେନ୍ତା ରିଆଲିଟି ଦେଖେଇଛେଁ। ଆମର ଯେତେ ପୂଜା ପୂଜି ହେସି ନା, ବଡ଼ ବଡ଼ ପୂଜା, ଏନ୍ତା ସତ୍ୟନାରାୟଣ ପୂଜା କି ଶନି ମେଳା କି ଯାହା ବି ହେସି ନା, ଇନେ ଏକା ହେସି ପୂଜା ମାନେ। ଆଉ ଦେଖ, ମୋର୍ ମା ପୂଜା କରୁଛନ୍। ଏଇଟା ହଉଛି ଆମର ପୂଜା ଘର। ମାଆଙ୍କ ଦେହ ବି ଭଲ୍ ନି ଥାଇନ ଯେ ମା ଆଉ ସାୟା ବ୍ଲାଉଜ୍ କିଛି ନେଇ ପିନ୍ଧିନ, ଗୋଟେ ଶାଢ଼ୀକେ ଗୁଡ଼େଇ ହେଇଦେଲେ ଆଉ ପୂଜା କରିଦେଲେ। ତ ମୁଇଁ କହିଲି, ମା ଟିକେ ଘୋଡ଼ା ଘୋଡ଼ି ହେଇଦିଅ ଗୋ, ତାପରେ ମୁଇଁ ସୁଟିଂ ଟିକେ କର୍ମି ବୋଇଲି। ତାଙ୍କ ସାଙ୍ଗେ ଲାଗୁଥିଲି, ତମେ ତ ଗଞ୍ଜାମିଆ ବାଗି ଦିଶୁଛ, ଗଞ୍ଜାମିଆ ମାନେ ଏନ୍ତା କରି ଗଞ୍ଜାମ ସାଇଡ଼୍ରେ ଏନ୍ତା ବସିକି ପୂଜା କରୁଥିସନ୍। ଆଉ ବୋଲା ହଇରେ ମା, ମତେ ଭଲ୍ ନାଇଁ ଲାଗ୍ବା ଯେ ମୁଇଁ ଆଉ ନି ପିନ୍ଧା ପିନ୍ଧି କରିନ ସାୟା ବ୍ଲାଉଜ୍ ବୋଲେ। ଏଇଟା ଦେଖୁନ୍, ସାଇଡ଼୍ରେ ସଜ ବସିଛେ, ଯେନ୍ ସଜ ବସିନା ଆମର ଦୁର୍ଗା ପୂଜାରେ, ମାନେ ସପ୍ତମୀରୁ ମୁଁ କହିଥିଲି ନା ଗଲାଥର ଭିଡ଼ିଓରେ। ତ ଏନ୍ତା ସଜ ମୋ ଶାଶୁ ଘରେ ବି ବସିଛେ। ଆଉ ମୋତେ ପୂଜା ଘରଟା ନା ବହୁତ ଭଲ ଲାଗ୍ସି, ଆଉ ବହୁତ ବଡ଼ ସ୍ପେସ୍ ବି ଅଛି, ଆଉ ସାଇଡ଼୍ରେ ଥାକ ମାନେ ବି ଅଛି, ସବୁ ପୂଜା ଜିନିଷ ରହି ଆସି। ନହେଲେ ଆଜିକାଲି ତ କାହା ଘରେ ପୂଜା ଘରଟା ନା ଛୋଟ ଛୋଟ ଏକା ରହିছে, ବଡ଼ କାହା ଘରେ ନି ରହେ, କିନ୍ତୁ ଆମରଟା ପୁରା ବଡ଼ ଘର କରାହେଇଛି। ଗୋଟେ ବସିକି ଭଲସେ ପୂଜା ନି କରିପାରିଲେ ସେଟା ମାନେ ଶାନ୍ତି ଲାଗ୍ବା କେଁ ହେଲେ। ତ ସାଙ୍ଗମାନେ, ଆଉ ମୋର୍ ଭିଡ଼ିଓ ଲେଟ୍ ହେଇଯାଉଛି, ଆଉ ସେଥିଲାଗି ସରି। ଆଉ ବାକି ସବୁ ଭିଡ଼ିଓ ମୁଇଁ ଅପଲୋଡ଼ କର୍ମି, ଆଉ ବିଜୟାଦଶମୀ ଭିଡ଼ିଓରେ ବି ଅପଲୋଡ଼ କର୍ମି। ଆଉ କାଁ କର୍ମି, ଆଉ ମାନେ ଇଆଡ଼େ ସିଆଡ଼େ ହେଇଗଲା, ଗୋଟେ ଜିନିଷ ଯଦି ଲେଟ୍ ହେଇଗଲା ନା, ସେ ତା ପଛକେ ପଛେ ସବୁ ଜିନିଷ ଲେଟ୍ ହେଇଯାଉଛି। ତାପରେ ଦୁର୍ଗାଙ୍କର ବିସର୍ଜନ ଭିଡ଼ିଓ ମାନେ ବି କରିଛେ ଆମ ଗାଁରେ ଯେନ୍ ହେସି ମୋର୍ ଶାଶୁ ଘରେ। ତ ଏଇଟା ମୋ ଶାଶୁ ଘରେ ଥାଇକରି ଏକା ଭଏସ୍ ଓଭର୍ ଦେଇ ଦଉଛେ ମା ଘର ଭିଡ଼ିଓକେ। ଆଉ ଦେଖି ପକାବେ, ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ କେନ୍ତା ଲାଗଲା ଜଣାବେ, ବେଲ୍ ଆଇକନ୍କେ ଦବାବେ ତ ମୋର୍ ଭିଡ଼ିଓ ନୋଟିଫିକେସନ୍ ସବୁ ପହଞ୍ଚିଯିବା। ମତେ ବହୁତ ଖୁସି ଲାଗୁଛେ, ମୋର୍ ଭିଡ଼ିଓ ମାନେ ବି ସେୟାର କରୁଛନ୍। ଯିଏ ବି ମୋର୍ ଭିଡ଼ିଓ ମାନେ ସେୟାର କରୁଛନ୍ ସାଙ୍ଗ, ବହୁତ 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 thank you so much. ତ ଆଜିର ଭିଡ଼ିଓ ଏତିକି ଥାଉ। Okay, bye, see you.